ମୁଦ୍ରାବେଡା_ସହିଦ_ପ୍ରଦୀପ_ଘଣାଙ୍କ ନବମ ଶ୍ରାଦ୍ଧ ବାର୍ଷିକୀ ପାଳିତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମୁକ୍ତାପୁର ପଞ୍ଚାୟତ ଅନ୍ତର୍ଗତ ମୁଦ୍ରାବେଡ଼ାଠାରେ ଶହୀଦ ପ୍ରଦୀପ ଘଣାଙ୍କ ନବମ ଶ୍ରାଦ୍ଧ ବାର୍ଷିକୀ ପାଳିତ ହୋଇଛି। ମୁଦ୍ରାବେଡ଼ା ଛକଠାରେ ଥିବା ଶହୀଦଙ୍କ ପ୍ରତିମୂର୍ତ୍ତି ନିକଟରେ ତାଙ୍କ ଜନ୍ମମାଟିର ଏହି ଶହୀଦ ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ଢେଙ୍କିକୁଟ ଫାଣ୍ଡି ଅଧିକାରୀ ତରଣୀସେନ ବାଗ, ସାମ୍ବାଦିକ ସଞ୍ଜୟ କୁମାର ସାହୁ, ଶହୀଦଙ୍କ ପିତା ଶ୍ରୀକାନ୍ତ ଘଣା, ସାନ ଭାଇ ପ୍ରକାଶ ଘଣା ସମେତ ଗ୍ରାମର ବୁଦ୍ଧିଜୀବୀ, ସମାଜସେବୀ, ଶିକ୍ଷାବିତ୍, ଯୁବଗୋଷ୍ଠୀ ମାନେ ଶହୀଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଧୂପଦୀପ ପ୍ରଜ୍ୱଳନ କରି ତାଙ୍କର ସ୍ମୃତିଚାରଣ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।